ପୁଷ୍ପା ଷ୍ଟାଇଲରେ ଗଞ୍ଜେଇ ଚାଲାଣ। କୁଣ୍ଡା ଧାନ ବୋଝେଇ ଟ୍ରକରେ ଗଞ୍ଜେଇ ଚାଲାଣ ବେଳେ ଧରିଲା କାଲିମେଳା ପୋଲିସ। କାଲିମେଳା ପୋଲିସ ଚେକପୋଷ୍ଟ ଧରା ପଡ଼ିଗଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ। ଆଇଚର ଗାଡ଼ି ଡାଲାରେ 6ଟି ଅଣ୍ଡରଗ୍ରାଉଣ୍ଡ ବାକ୍ସ ତିଆରି କରି ସେଥିରେ ଗଞ୍ଜେଇ ଭର୍ତ୍ତି କରାଯାଇଥିଲା, ଆଉ ତା ଉପରେ କୁଣ୍ଡା ଏବଂ ଧାନ ଲୋଡିଂ ହୋଇଥିବାର ଦେଖିବାକୁ ମିଳିଥିଲା। 326 ନମ୍ବର ଜାତୀୟ ରାଜପଥରେ ଥିବା ଗାଡ଼ି ଅଟକେଇ ଯାଞ୍ଚ କରିବାରୁ ସେଥିରେ ବିପୁଳ ପରିମାଣର ଗଞ୍ଜେଇ ଧରାପଡ଼ିଥିଲା। ଗଞ୍ଜେଇର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଅଧିକ ହେବ ବୋଲି ଯାହା ସୂଚନା ମିଳୁଛି ଏବଂ ଓଡ଼ିଶାରୁ ଆନ୍ଧ୍ରପ୍ରଦେଶକୁ ଇଏ ଗଞ୍ଜେଇ ଚାଲାଣ କରାଯାଉଥିଲା। ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଚେକ୍ ପଏଣ୍ଟରେ ଚେକିଂ ସମୟରେ ପୋଲିସ ଏ ଗଞ୍ଜେଇକୁ ଜବତ କରିଛି। ଦୁଇ ଜଣଙ୍କୁ ଥାନାରେ ଅଟକ ରଖିକି ମଧ୍ୟ ତଦନ୍ତ କରୁଛି। ଗାଡ଼ିକୁ ମଧ୍ୟ ଜବତ କରିଛି କାଲିମେଳା ପୋଲିସ। ପ୍ରଶାନ୍ତ ବିହାରୀ ଆମ ପ୍ରତିନିଧି ଅଛନ୍ତି ଫୋନ୍ ଲାଇନରେ, ଅନେକ ଅଧିକ ସୂଚନା ନେବା। ପ୍ରଶାନ୍ତ, ଫିଲ୍ମ ଦେଖିକି ଚାଲାଣ କରିବାର ଶୈଳୀ ବିଭିନ୍ନ ପ୍ରକାରର ନିଶ୍ଚିତ କରାଯାଉଛି, କିନ୍ତୁ ପୋଲିସ ଟିକେ ଆଗୁଆ ଅଛି। ପୋଲିସର ଯେଉଁ ସୂତ୍ରରୁ ଖବର ପାଇଥିବ ସେ ସଠିକ ପ୍ରମାଣିତ ହେଇଛନ୍ତି, କ'ଣ ବର୍ତ୍ତମାନର ତଥ୍ୟ ରହୁଛି?
ଘଟଣାଟା ଥିଲା ଆଜି ସକାଳ 7 ସମୟର। କାଲିମେଳା ଚେକପୋଷ୍ଟ, ଯୋଉଟା କି 326 ନମ୍ବର ଜାତୀୟ ରାଜପଥ ଉପରେ ଅଛି, ସେଇଠି ମାନେ ପୂର୍ବରୁ ପୋଲିସ ଖବର ପାଇକି ଗାଡି ଗୁଡାକୁ ଯାଞ୍ଚ କରୁଥିଲେ। ଠିକ ସେଇ ସମୟରେ ସମାନ 7ଟା 5:10 ବେଳକୁ ସେ ଚେକପୋଷ୍ଟ ନିକଟକୁ ସେଇ ଗଞ୍ଜେଇ ଭରା ଗାଡିଟା ଆସି ପହଞ୍ଚିଥିଲା। ଗାଡିଟାକୁ ଦେଖିବା ପରେ ଗାଡିକୁ ଯାଞ୍ଚ କରିକି ଗାଡିକୁ ସାଇଡ କଲା ବେଳକୁ ସେ ଗାଡିରେ ଉପରେ କୁଣ୍ଡା ଆଉ ତସୁ ଥିଲା, ଆଉ ଧାନ ମଧ୍ୟ ଧାନ ବସ୍ତା କିଛି ଥିଲା। କିନ୍ତୁ ଗାଡିର ବାହାର କରିକି ତାକୁ ବେଳକୁ ଗାଡିର ଯୋଉ ବଡି ଅଛି, ବଡିର ରାଇଟ ସାଇଡ 3ଟା ବକ୍ସ, ଲେଫ୍ଟ ସାଇଡ 3ଟା ବକ୍ସ ଅଣ୍ଡର କରାହେଇଛି। ଏଇଟା ଗୋଟେ ପୁଷ୍ପା ଷ୍ଟାଇଲ, ଫିଲ୍ମ ଷ୍ଟାଇଲରେ ଗଞ୍ଜେଇ ଚାଲାଣ କରୁଥିଲେ। ଆଉ ଏଥିରେ ସମ୍ପୃକ୍ତ 2 ଜଣଙ୍କୁ କାଲିମେଳା ମଧ୍ୟ ଅଟକ ରଖିଛନ୍ତି। ଇତିଶ୍ରୀ।
ବିଲକୁଲ ଭାବରେ ଧନ୍ୟବାଦ। ପ୍ରଶାନ୍ତ ବିହାରୀ ଥିଲେ ଏବଂ ଇଏ ପୋଲିସ କିନ୍ତୁ କୋଉଠି ନା କୋଉଠି ଟିକେ ଆଗକୁ ଆସିଯାଇଛି ବା ଯଦି କୁହାଯାଇପାରିବ ଯେଉଁ ସୋର୍ସରୁ ଖବର ମିଳିଥିବ ପୋଲିସକୁ, ଇଏ ସତ୍ୟ ପ୍ରମାଣିତ ହେଇଛି ଏବଂ ଦୁଇ ଜଣଙ୍କୁ ଧରିଛି, ଗାଡ଼ିଟିକୁ ମଧ୍ୟ ଜବତ କରାଯାଇଛି ଏବଂ ଚେକିଂ ସମୟରେ ହିଁ ପୋଲିସ ଧରିଥିଲା କାଲିମେଳା ଥାନା ପାଖରେ ଏବଂ ଆନ୍ଧ୍ରପ୍ରଦେଶକୁ ଏ ଗଞ୍ଜେଇ ଯାଉଥିବା କଥା ଯାହା କୁହାଯାଉଛି। ଗଞ୍ଜେଇ ଜବତର ମୂଲ୍ୟ ପାଖାପାଖି 10 ଲକ୍ଷରୁ ଅଧିକ ହେବ।